ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ମେଡିକାଲ ରୋଡ ସ୍ଥିତ କେଥଲିକ ଚର୍ଚ୍ଚ ଫାଟକ ସମ୍ମୁଖରେ ଚର୍ଚ୍ଚର ସଦସ୍ୟମାନେ ଧାରଣା ଦେଇଥିବା ଦେଖିବାକୁ ମିଳିଛି। କିଛି ସଦସ୍ୟ ହାତରେ ପ୍ଲାକାର୍ଡ ଧରି ଉକ୍ତ ଚର୍ଚ୍ଚର ମୁଖ୍ୟ ଫାଦର ପ୍ରଦୀପ ନାୟକ ଗୋ ବ୍ୟାକ୍ ନାରା ଦେଇଥିଲେ। ସୂଚନା ପ୍ରକାରେ ଫାଦର ନାୟକ ନିଜ ମନମୁଖୀ କାମ କରୁଥିବା ସହ ଚର୍ଚ୍ଚର ନିୟମ ନ ମାନି ନିଜ ଇଚ୍ଛାରେ ଚର୍ଚ୍ଚ ପରିଚାଳନା କରୁଛନ୍ତି ବୋଲି ଆନ୍ଦୋଳନକାରୀ କହିଥିଲେ। ହେଲେ ଯେତେବେଳେ ମୁଖ୍ୟ ଫାଦରଙ୍କୁ ଏହି ବିଷୟ ନେଇ ପଚରାଗଲା, ସେ କହିଲେ ଏହା କେବଳ ପଦବୀ ପାଇଁ ଅଭିଯୋଗ କରୁଛନ୍ତି, ପରେ ସମସ୍ତ ବିଷୟକୁ ଆଲୋଚନା କରି ନିଶ୍ଚୟ ପଦକ୍ଷେପ ନିଆଯିବ ବୋଲି କହିଥିଲେ। ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ଯେ ଚର୍ଚ୍ଚର ବିଷୟକୁ ନେଇ ଧାରଣା ଦେବା ଚର୍ଚ୍ଚର ଅନ୍ୟ ସଦସ୍ୟମାନେ ସହଜରେ ହଜମ କରିପାରୁନାହାନ୍ତି।
ସେଣ୍ଟ ଜୋସେଫ କାଥଲିକର ମୁଁ ଜଣେ ସକ୍ରିୟ କାଉନସିଲିଂ ମେମ୍ବର। ମୋ ନାଁ ହେଉଛି ଦେବଦତ୍ତ ଦଳେଇ। ବର୍ତ୍ତମାନ ଆମର ଯୋଉ ପାରିସରେ ଯୋଉ ପାରିସ ପ୍ରିଷ୍ଟ ଅଛନ୍ତି ଫାଦର ପ୍ରଦୀପ କୁମାର ନାୟକ, ସେ ଆସିଲା ଦିନଠୁ ଆମର ପାରିସକୁ ଦି ଭାଗ କରିଦେଇକି ଆମର ପାରିସର ମାନଙ୍କ ଭିତରେ ଗୋଟେ କଳିଗୋଳ ମାନେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି କରି ସେ ଆମର ପାରିସରେ କୌଣସି ଉନ୍ନତିମୂଳକ କାର୍ଯ୍ୟକ୍ରମ କରୁନାହାନ୍ତି। ପାରିସର ଲୋକମାନଙ୍କର ଅନ୍ୟାନ୍ୟ ଦୁଃଖ ଗୁହାରି ଯାହା କିଛି ଆବଶ୍ୟକ, ଯାହା ଯେମିତି ଯେଉଁମାନେ ଯୋଉଟା କହିବା କଥା ବିଲକୁଲ ଶୁଣୁନାହାନ୍ତି। ତାପରେ ସେ ତାଙ୍କର ମନ ଇଚ୍ଛା ଯାହା ସବୁ କାର୍ଯ୍ୟକ୍ରମ କରିବା କଥା କରୁଛନ୍ତି, ଯଦ୍ୱାରା ପାରିସର ମାନଙ୍କ ପାଇଁ ଉପକାର ନାହିଁ। ହେଲେ ଆମେ ଏ ବିଷୟ ନେଇକି ଆଜକୁ 4 ମାସ ତଳେ ଆମର ଉପର ଅଧିକାରୀ ବିଶପ ବାବା ବି ପଠେଇଥିଲେ ଇନକ୍ୱାରି ପାଇଁ। ତାଙ୍କୁ ମଧ୍ୟ ଏ ବୟାନ ଗୁଡାକ ଆମେ ଦେଇଛୁ, କିନ୍ତୁ ଆଜ ପର୍ଯ୍ୟନ୍ତ କୌଣସି ତାର ବିହିତ କାର୍ଯ୍ୟାନୁଷ୍ଠାନ କରାଯାଇ ନାହିଁ କି ଫାଦରଙ୍କୁ ମଧ୍ୟ ଏଠୁ ଚେଞ୍ଜ ଚାଞ୍ଜ କରିବାର କିଛି ପ୍ରଶ୍ନ ଉଠିଲା ବେଳେ ଆମକୁ ଜଣା ପଡୁନି। ତେଣୁ ପାରିସର ଲୋକମାନେ ବିତୃଷ୍ଣା ହେଇ ବିଭିନ୍ନ ରକମର ଗଣ୍ଡଗୋଳ ବା କଳିଗୋଳ ସୃଷ୍ଟି କରିବା ପାଇଁ ଦେଖୁଛନ୍ତି। ତଥାପି ଆମେ ନିଜକୁ ସମ୍ଭାଳିକି ସେମାନଙ୍କୁ ବିଭିନ୍ନ କଥାରେ ବିଭିନ୍ନ ସମାଧାନ ଦେଇକି ତାଙ୍କୁ ଆଜ ପର୍ଯ୍ୟନ୍ତ ରଖିକି ଆସିଛୁ। ତଥାପି ଏଣିକି ଆଉ ଆମେ ତାଙ୍କୁ ରଖିପାରିବୁ ନାହିଁ, ଯେହେତୁ ଆମେ ମଧ୍ୟ ତାଙ୍କ ସାଙ୍ଗରେ ସାମିଲ ହେବାକୁ ବାଧ୍ୟ ହେବୁ। ତେଣୁ ଆମେ ଆମର ଉପର ଅଧିକାରୀକୁ ମଧ୍ୟ ଅନୁରୋଧ କରୁଛୁ, ଏ 30 ତାରିଖ ଭିତରେ ଆମର ଏଠାର ପାରିସ ଫାଦରଙ୍କୁ ଚେଞ୍ଜ କରାଯାଉ ବା ଏଠୁ ସ୍ଥାନାନ୍ତର କରି ବଦଳି କରାଯାଉ, ଅନ୍ୟ ପାରିସ ପ୍ରିଷ୍ଟଙ୍କୁ ଦିଆଯାଉ। ଯଦି ନ କରାଗଲେ ପରବର୍ତ୍ତୀ ସମୟରେ ଯାହା ସବୁ ଅପ୍ରୀତି କାର୍ଯ୍ୟ ହେବ, ସେ ସବୁ ଆମର ଉପର ଅଧିକାରୀ ମାନେ ଦାୟୀ ହେବେ। ଆମେ କୌଣସି ପ୍ରକାର ଦାୟୀ ହେବୁନୁ କି ଆମେ ସେ ଜିନିଷଟାକୁ ଆମେ ସମ୍ଭାଳି ପାରିବୁନୁ।
ମୁଁ ଫାଦର ପ୍ରଦୀପ ଚନ୍ଦ୍ର ନାୟକ, ସେଣ୍ଟ ଜୋସେଫ ଚର୍ଚ୍ଚ ପାରଳାଖେମୁଣ୍ଡିର ପାରିସ ପ୍ରିଷ୍ଟ। ଚର୍ଚ୍ଚର ନିୟମ ରହିଛି। ମୁଁ ଚର୍ଚ୍ଚର ନିୟମ ଅନୁସାରେ ହିଁ ଚର୍ଚ୍ଚ ଚାଳନ କରୁଛି। ଚର୍ଚ୍ଚ ମୋ ଜଣକ ଦ୍ୱାରା ଶାସନ ହେଉନି। ଚର୍ଚ୍ଚ ପରିଚାଳନା ହେଉଛି 18 ଜଣ ପାରିସ କାଉନସିଲ୍ ମେମ୍ବର୍ସମାନଙ୍କୁ ନେଇ। 18 ଜଣ ପାରିସ କାଉନସିଲ୍ ମେମ୍ବର୍ସମାନଙ୍କ ମଧ୍ୟରୁ କେବଳ 3-4 ଜଣ ପାରିସ କାଉନସିଲ୍ ମେମ୍ବର ମାନେ ଆଜିର ସେହି ଧାରଣାରେ ବସିଥିଲେ। ଆଉ ସେମାନେ ଚାହୁଁଛନ୍ତି କ୍ଷମତା। ଆଉ ସେମାନଙ୍କ ମଧ୍ୟରୁ ଜଣେ ଦୁଇ ଜଣ ଲିଡର ଅଛନ୍ତି, ସେମାନେ କ୍ଷମତା ଚାହୁଁଛନ୍ତି। ଆଉ କ୍ଷମତା ଯେତେବେଳେ ସେମାନଙ୍କୁ ଦିଆଯାଏ ନାହିଁ, କ୍ଷମତା ଅର୍ଥ ଏହା ନୁହେଁ ଯେ ଟଙ୍କା ପଇସା ଇତ୍ୟାଦି ଇତ୍ୟାଦି। ଅର୍ଥାତ୍ ସେମାନେ ଚାହୁଁଛନ୍ତି ତାଙ୍କେ ନିଜେ ତାଙ୍କ କଥା ଅନୁସାରେ ଚର୍ଚ୍ଚ ପରିଚାଳନା ହେବାର ଅଛି। ଚର୍ଚ୍ଚ ପରିଚାଳନା ତାଙ୍କ କଥାରୁ ହୁଏ ନାହିଁ। ଚର୍ଚ୍ଚ ପରିଚାଳନା ପାଇଁ ବୋଲିକି ଗାଇଡ଼ଲାଇନ୍ସ ରହିଛି ଚର୍ଚ୍ଚର। ସେଇ ଗାଇଡ଼ଲାଇନ୍ସ ଅନୁସାରେ ମୁଁ ଯାଜକ ହିସାବରେ ପରିଚାଳନା କରିଥାଏ। କିନ୍ତୁ ସେ କେତେକ ଆଣ୍ଟିସୋସିଆଲ ବ୍ୟକ୍ତି ବି ଅଛନ୍ତି ଚର୍ଚ୍ଚରେ ମଧ୍ୟ, ଯାହାରି ଫଳରେ ସେମାନେ ତାକୁ ଗ୍ରହଣ କରିନଥାନ୍ତି।
ଆପଣଙ୍କର ଆଉ ମନମୁଖୀ ଶାସନ କରୁଛନ୍ତି, ଲୋକଙ୍କୁ ଦୁର୍ବ୍ୟବହାର କରୁଛନ୍ତି ବୋଲିକି ସେମାନେ କହୁଛନ୍ତି, ଏଇଟା କେତେ ଯୁକ୍ତିଯୁକ୍ତ?
ମୁଁ କାହାକୁ ଦୁର୍ବ୍ୟବହାର କରିନାହିଁ, ଆଉ ମୋର ଦୁର୍ବ୍ୟବହାର କରିବାର ମୋର କାରଣ ବି ନାହିଁ। କାହିଁକି ମୁଁ ଜଣେ ଯାଜକ, ମୋର କର୍ତ୍ତବ୍ୟ ହେଉଛି ଲୋକମାନଙ୍କୁ ପ୍ରେମ, ସ୍ନେହ, ଏକତା, ନ୍ୟାୟରେ ସେମାନଙ୍କୁ ଗଠନ କରିବା ହେଉଛି ମୋର କାମ। ତେଣୁ ମୁଁ କାହାକୁ
ଆପଣଙ୍କର କଥା ହିଁ ହଉ ବୋଲିକି ସେମାନେ ଯୋଉ କହୁଛନ୍ତି, ସେଟା କଣ ସତ କଥା?
ମୋ କଥା ସବୁବେଳେ ହଉ ବୋଲି ମୁଁ କହେ ନାହିଁ। କାହିଁକି ଚର୍ଚ୍ଚର ନିୟମ ରହିଛି, ଆଉ ଚର୍ଚ୍ଚର ଗଠନ ପାଇଁ ବୋଲି ପାରିସ କାଉନସିଲ୍ ମେମ୍ବର୍ସ ମାନେ ଅଛନ୍ତି। ପାରିସ କାଉନସିଲ୍ ମେମ୍ବର୍ସ ମାନଙ୍କର ନିଷ୍ପତ୍ତିରେ ଚର୍ଚ୍ଚ ଆଗକୁ ଯାଉଛି।
ଗଜପତିରୁ କ୍ରୀତଦାସ ବର୍ଦ୍ଧନଙ୍କ ରିପୋର୍ଟ, କାମୟାବ ଟିଭି।